ଟିମ୍ ଇଣ୍ଡିଆରେ ନିଜର ସ୍ଥାନ ସୁନିଶ୍ଚିତ କରିବା ପାଇଁ ଯେକୌଣସି ବ୍ୟାଟ୍ସମ୍ୟାନଙ୍କ ପାଇଁ ବଡ଼ ଇନିଂସ ଖେଳିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ପାଇଁ ଖେଳୁଥିବା ସମୟରେ ଶତକ ହାସଲ କରିବା ପ୍ରତ୍ୟେକ ବ୍ୟାଟ୍ସମ୍ୟାନଙ୍କ ସ୍ୱପ୍ନ। ଆଉ ଯଦି ଶତକ ହାସଲ ପରେ ବିଜୟ ମିଳିଯାଏ, ତେବେ ଖୁସି ଆହୁରି ଦୁଇଗୁଣ ବଢ଼ିଯାଏ। କିନ୍ତୁ ପ୍ରତ୍ୟେକ ଶତକ ବିଜୟ ସୁନିଶ୍ଚିତ କରେ ନାହିଁ ଏବଂ ବିଶେଷ କରି ଯଦି ଏହା ଋତୁରାଜ ଗାଇକୱାଡ଼ଙ୍କ ବ୍ୟାଟ୍ରୁ ଆସେ, ତେବେ ପରାଜୟ ଅନିବାର୍ଯ୍ୟ। ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ମ୍ୟାଚ୍ରେ ମଧ୍ୟ ଏପରି କିଛି ଘଟିଥିଲା, ଯେଉଁଠାରେ ଗାଇକୱାଡ଼ ଏକ ଚମତ୍କାର ଇନିଂସ ଖେଳିଥିଲେ, କିନ୍ତୁ ଟିମ୍ ଇଣ୍ଡିଆ ହାରିଗଲା ଏବଂ ଏହା ପ୍ରଥମ ଥର ନୁହେଁ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଓଡିଆଇ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଡିସେମ୍ବର 3ରେ ରାୟପୁରରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 358 ରନ୍ କରିଥିଲା। ବିରାଟ କୋହଲି କ୍ରମାଗତ ଦ୍ୱିତୀୟ ମ୍ୟାଚ୍ ପାଇଁ ଶତକ ହାସଲ କରିଥିଲେ, 102 ରନ୍ କରିଥିଲେ। ତଥାପି ଏ ମ୍ୟାଚ୍ ସବୁଠୁ ସ୍ୱତନ୍ତ୍ର ଓ ସ୍ମରଣୀୟ ହୋଇଗଲା, କାରଣ ଋତୁରାଜ ଗାଇକୱାଡ଼ ତାଙ୍କ ଓଡିଆଇ କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ, ଯାହା ମାତ୍ର 77 ବଲ୍ରେ ଆସିଥିଲା। ଗାଇକୱାଡ଼ 83 ବଲ୍ରେ ସେ 5 ରନ୍ କରିଥିଲେ, ଯେଉଁଥିରେ 12ଟି ଚୌକା ଏବଂ ଦୁଇଟି ଛକା ସାମିଲ ଥିଲା। ତଥାପି ଗାଇକୱାଡ଼ ଏ ଶତକ ସହିତ ଟିମ୍ ଇଣ୍ଡିଆକୁ ବିଜୟ କରିବାକୁ ଆଶା କରିଥିଲେ, କିନ୍ତୁ ଫଳାଫଳ ଭିନ୍ନ ଥିଲା ଏବଂ ଦକ୍ଷିଣ ଆଫ୍ରିକା 4 ୱିକେଟ୍ରେ ମ୍ୟାଚ୍ ଜିତିଥିଲା। ଦକ୍ଷିଣ ଆଫ୍ରିକା 359 ରନ୍ ଲକ୍ଷ୍ୟ ହାସଲ କରିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।